ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ନିଜେ ନିଜକୁ କେବେ ବଡ଼ ନାହିଁ ଭାବ, ଲୋକେ ଯାହାକୁ ବଡ଼ କହିବେ ବଡ଼ ସେହି ହେବ। ତ ବନ୍ଧୁ, ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। କିଏ ସର୍ବଶ୍ରେଷ୍ଠ, କିଏ ସବୁଠାରୁ ବଡ଼, ସେ ଉପରେ ହିଁ କାହାଣୀଟି। ତ ଚାଲନ୍ତୁ ବିଳମ୍ବ ନକରି କାହାଣୀଟି ଆରମ୍ଭ କରିବା। ଗୋଟିଏ ପୋଖରୀ କୂଳରେ ଏକ ଛୋଟ ଫୁଲ ବଗିଚାଟିଏ ଥାଏ। ବିଭିନ୍ନ ରକମର ଫୁଲ ସେହି ବଗିଚାରେ ଫୁଟିଥାଏ ଏବଂ ସେହି ପୋଖରୀ ଭିତରେ ପଦ୍ମ ଫୁଲ ମଧ୍ୟ ଫୁଟିଥାଏ। ଦିନେ ଫୁଲମାନଙ୍କ ମଧ୍ୟରେ ତର୍କ ଆରମ୍ଭ ହେଲା। ପ୍ରଥମେ ଶିଉଳି ଫୁଲ କହିଲା, ମୁଁ ହେଉଛି ସର୍ବଶ୍ରେଷ୍ଠ। ମୁଁ ଏତେ ପରିମାଣରେ ଫୁଟେ ଯେ ମୋର ପତ୍ର ଅପେକ୍ଷା ମୋର ଫୁଲ ଅଧିକ ଦେଖାଯାଏ ଏବଂ ମୋର ମହକ, ମୋର ବାସନା ଏତେ ସୁନ୍ଦର ଯେ ପରିରାଜ୍ୟର ପରୀମାନେ ମଧ୍ୟ ମୋହିତ ହୁଅନ୍ତି। ମୁଁ ବହୁତ ସୁନ୍ଦର ଦେଖାଯାଏ। ଏହା ଶୁଣି ଗୋଲାପ ଫୁଲ କହିଲା, କିଏ କହିଲା ତୁମେ ସବୁଠାରୁ ଶ୍ରେଷ୍ଠ? ମୁଁ ହେଉଛି ସର୍ବଶ୍ରେଷ୍ଠ। ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ ହାତରେ ଧରି ଦିୱାନାମାନେ ଦିୱାନୀମାନଙ୍କୁ ମୋତେ ଉପହାରରେ ଦେଇ କହି ପକାନ୍ତି, "I love you." ଦିୱାନୀମାନେ ମୋତେ ହାତରେ ଧରି ଖୁସି ହୋଇ ଚାଲିଯାଆନ୍ତି। ଏହା ଶୁଣି ମଲ୍ଲି ଫୁଲ କହିଲା, ତୁମେ ତ ସବୁ ଅକର୍ମର ମୂଳ। ତୁମ ପାଇଁ ତ କେତେ ଯୁବକ ଯୁବତୀମାନେ ଭୁଲ ବାଟରେ ଚାଲିଯାଆନ୍ତି। ମୁଁ ହେଉଛି ସର୍ବଶ୍ରେଷ୍ଠ। ମୋର କେଡ଼େ ସୁନ୍ଦର ବାସନା, ଚାରିଆଡ଼େ ଖେଳି ହୋଇଯାଏ। ଏହାଛଡ଼ା ମୋର ମାଳି ତିଆରି କରି ଝିଅମାନେ ମୁଣ୍ଡରେ ଖଞ୍ଜି ଦିଅନ୍ତି। କେଡ଼େ ସୁନ୍ଦର ମୁଁ ଦେଖାଯାଏ, ତୁମକୁ ବା ଆଉ କ'ଣ କହି ବୁଝାଇବି? ଏହାପରେ ରଜନୀଗନ୍ଧା କହିଲା, ଭଲ କଥା କହିଲ, ହେଲେ ତୁମେ କେବଳ ଝିଅମାନଙ୍କର କାମରେ ଲାଗ, ଅନ୍ୟ କିଛି କାମରେ ଲାଗ ନାହିଁ। ମୁଁ ହେଉଛି ସର୍ବଶ୍ରେଷ୍ଠ, କାରଣ ବାହାଘର ସମୟରେ ମୋର ମାଳି ତିଆରି କରି ବର ଓ କନ୍ୟା ମାଳି ବଦଳ କରନ୍ତି ଏବଂ ବର ଓ ବୋହୂର ପ୍ରଥମ ମିଳନ ରାତ୍ରି ଅର୍ଥାତ୍ ଫୁଲଶଯ୍ୟା ଘରେ ମୋତେ କିପରି ସୁନ୍ଦର ଭାବରେ ସଜାଇ ରଖନ୍ତି, ତାହା ବଡ଼ଇ ମନମୁଗ୍ଧକର। ଏ ସମସ୍ତ କଥା ପୋଖରୀ ଭିତରେ ରହି ପଦ୍ମଫୁଲ ଶୁଣୁଥାଏ। ଏଥର ସେ ମୁଣ୍ଡ ହଲାଇ କହିଲା, ନା ନା, ତୁମେ କେହି ମୋ ଠାରୁ ଶ୍ରେଷ୍ଠ ନୁହଁ। ମୁଁ ହେଉଛି ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼, କାରଣ ମୋତେ ଭାରତର ଲୋକମାନେ ଜାତୀୟ ଫୁଲ ବୋଲି ମାନନ୍ତି। ପୁଣି ମୋ ଉପରେ ଛାପ ମାରି ଏ ଦେଶର ସରକାର ଗଠିତ ହେଇଛି। ତ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ ଯେ କିଏ ବଡ଼, କିଏ ସର୍ବଶ୍ରେଷ୍ଠ? ଯିଏ ନିଜକୁ ଶ୍ରେଷ୍ଠ କହିବ ସେ, ନା ଯାହାକୁ ସମସ୍ତେ ଶ୍ରେଷ୍ଠ ଭାବନ୍ତି ସେ?